ଗୁଡି ବିଷୟରେ ମୁଁ ନେଇଥିବା ଡିସିସନକୁ ନନ୍ଦିନୀ ମାନିଯାଇ ମୋତେ ବହୁତ ଖୁସି କରିଦେଲେ। ଆଉ ସେଇଥିପାଇଁ ଆମ ଭିତରେ ଥିବା ପରସ୍ପର ପ୍ରତି ରାଗ ଘୃଣା ବି ଟିକେ କମିଗଲା। ମୁଁ ଯାଉଛି, ଏଇ ଫଟୋଟା ନନ୍ଦିନୀଙ୍କୁ ଦେଖେଇବି। ମୋର ବିଶ୍ୱାସ, ଏ ଫଟୋଟା ନନ୍ଦିନୀ ଦେଖିଲେ ବହୁତ ଖୁସି ହେଇଯିବେ ଆଉ ଏ କଥାକୁ ବିଶ୍ୱାସ କରିପାରିବେନି ଯେ ମୁଁ ଆମ ବାହାଘର ଫଟୋଟା ଏତେ ଦିନ ହେଲା ମୁଁ ସାଇତି ରଖିଥିଲି ବୋଲି।
ଆରେ, କ'ଣ ହେଲା? ହାଁ, ଆରେ, ଏ ଫଟୋଟା ଭାଙ୍ଗିଲେ କେମିତି? ତୁ ଜାଣିଛୁ ଫଟୋ ଭାଙ୍ଗିଲେ କେତେ ଅଶୁଭ? ଆମ ପରିବାରରେ କାହାର କିଛି ଅଶୁଭ ହବାକୁ ଯାଉନି ତ?